Hello everyone, welcome back to our channel. ଆଜି ଆମେ +3 ଥାର୍ଡ଼ ସେମ୍ର ଯେଉଁ କୋର୍ 7, ମାକିଆଭେଲିଙ୍କ ଚିନ୍ତନର ବୈଶିଷ୍ଟ୍ୟତା ପ୍ରତିପାଦନ କର ହେଲା, ମାକିଆଭେଲିଙ୍କ ଅବଦାନ ବର୍ଣ୍ଣନା କର ହେଲା। ଦୁଇଟା କ୍ୱେଶ୍ଚିନ୍ ଭିତରୁ ଯେଉଁଟା ବି ଆନ୍ସର୍ ଲେଖିଲେ ଠିକ୍ ହିଁ ହେବ। ଓକେ, ଏଇଟା ହେଲା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଓ କ'ଣ ପାଇଁ ନା ଇଣ୍ଟରନାଲ୍ ପାଇଁ ହେବ, ସେମିଷ୍ଟାର ପାଇଁ ବି ହେବ। ଓକେ, ଚାଲ ଦେଖିବା। ମାକିଆଭେଲିଙ୍କ ଅବଦାନ ବର୍ଣ୍ଣନା କର। ଆନ୍ସର୍ ଚାଲ ଦେଖିବା। ନିକୋଲୋ ମାକିଆଭେଲି 1469 ମସିହାରେ ଜନ୍ମଗ୍ରହଣ କରିଥିଲେ, 1527 ମସିହାରେ ମୃତ୍ୟୁବରଣ କରିଥିଲେ। ଜଣେ ପ୍ରଖ୍ୟାତ ଇଟାଲୀୟ ରାଜନୈତିକ ଚିନ୍ତନ ଥିଲେ। ହେଲା, ମାକିଆଭେଲି କ'ଣ ଥିଲେ ନା ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1469 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ରାଜନୈତିକ ଚିନ୍ତକ ଥିଲେ। ସେ ଥିଲେ କ'ଣ ଐତିହାସିକ ମଧ୍ୟ ଥିଲେ, ଲେଖକ ମଧ୍ୟ ଥିଲେ। ହେଲା କି, ଯିଏକି ଆଧୁନିକ ରାଜନୈତିକ ବିଜ୍ଞାନର ଜନକ ଭାବେ ପରିଚିତ। ହେଲା, ଆଧୁନିକ ରାଜନୈତିକ ବିଜ୍ଞାନର ଜନକ କିଏ ନା ମାକିଆଭେଲି। ତାଙ୍କର ପ୍ରସିଦ୍ଧ ପୁସ୍ତକ ଦ ପ୍ରିନ୍ସରେ ତାଙ୍କ ରାଜନୈତିକ ଚିନ୍ତାଧାରା ପ୍ରତିଫଳିତ ହୋଇଛି। ତାଙ୍କ ପ୍ରସିଦ୍ଧ ପୁସ୍ତକ ହେଉଛି ଦ ପ୍ରିନ୍ସ। ଦ ପ୍ରିନ୍ସ ସେ ଲେଖିଥିଲେ 1513 ମସିହାରେ ପ୍ରିନ୍ସ ଲେଖିଥିଲେ। କିନ୍ତୁ ତାଙ୍କର କ'ଣ ହେଇଥିଲା, ମାନେ ଦ ପ୍ରିନ୍ସ ପୁସ୍ତକଟି ପ୍ରକାଶିତ ହୋଇଥିଲା କେବେ ନା 1532 ମସିହାରେ ପ୍ରକାଶିତ ହୋଇଥିଲା, ତାଙ୍କ ମରିବାର 5 ବର୍ଷ ପରେ। ମାକିଆଭେଲିଙ୍କ ଚିନ୍ତନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଫାର୍ଷ୍ଟ ହେଲା ରାଜନୀତି ଓ ନୈତିକତାର ପୃଥକୀକରଣ, ହେଲା, separation of politics and morality. ମାକିଆଭେଲିଙ୍କ ମତରେ ରାଜନୀତି ଓ ନୈତିକତା ସମ୍ପୂର୍ଣ୍ଣ ଭିନ୍ନ। ହେଲା, ମାକିଆଭେଲିଙ୍କ ମତରେ ରାଜନୀତି ଆଉ ଧର୍ମ ହେଉଛି ସମ୍ପୂର୍ଣ୍ଣ ଅଲଗା ଅଲଗା। ଜଣେ ଶାସକଙ୍କ ପାଇଁ ରାଜ୍ୟର ସୁରକ୍ଷା ଓ ଶକ୍ତି ବୃଦ୍ଧି କରିବା ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ହେଲା, ଶାସକ ବା ଜଣେ ରାଜାଙ୍କର ରାଜ୍ୟର ସୁରକ୍ଷା ଆଉ ରାଜ୍ୟର ଶକ୍ତି ବୃଦ୍ଧି କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ସେଥିପାଇଁ ଯଦି ଅନୈତିକ ପନ୍ଥା ଆପଣେଇବାକୁ ପଡ଼େ, ତେବେ ତାହା ଗ୍ରହଣୀୟ। ଅନୈତିକ ମାନେ ଯେଉଁଟା ଧର୍ମହୀନ, ମାନେ ଧର୍ମରେ ଯାଉନଥିବ, ଅନୈତିକ ହେଲା, ଯେଉଁଟାକି କ'ଣ ନୈତିକତାରେ ଦେଖିଲେ ଭୁଲ ହେଲା, ସେ ପନ୍ଥାକୁ ଆପଣେଇବାକୁ ହେଲେ ମଧ୍ୟ ସେ ଆପଣେଇ ପାରିବେ। ହେଲା, ସେଟା ଗ୍ରହଣ ଯୋଗ୍ୟ। ନେକ୍ସଟ ହେଲା ଲକ୍ଷ୍ୟ ହିଁ ପନ୍ଥାକୁ ଉଚିତ ପ୍ରମାଣିତ କରେ। ହେଲା, the ends justify the means. ହେଲା, ଲକ୍ଷ୍ୟ ହିଁ ପନ୍ଥାକୁ ଉଚିତ ପ୍ରମାଣିତ କରେ। ଏହା ତାଙ୍କ ଚିନ୍ତାଧାରାର ମୂଳ ମନ୍ତ୍ର। ମାକିଆଭେଲିଙ୍କ ଚିନ୍ତାଧାରାର ମୂଳ ମନ୍ତ୍ର ହେଉଛି ଲକ୍ଷ୍ୟ ହିଁ ପନ୍ଥାକୁ ଉଚିତ ପ୍ରମାଣିତ କରେ। ଯଦି ଲକ୍ଷ୍ୟ ସାଧୁ ହୋଇଥାଏ, ତେବେ ସେଥିପାଇଁ ବ୍ୟବହାର କରାଯାଇଥିବା ଯେକୌଣସି ପନ୍ଥା ଉଚିତ ବୋଲି ସେ ବିଚାର କରିଥିଲେ। ହେଲା, ଯଦି ଲକ୍ଷ୍ୟ ଠିକ୍ ଥାଏ, ଧର୍ମ ଥାଏ, ହେଲା, ମାନେ ଠିକ୍ ଥାଏ, ଧର୍ମରେ ଥାଏ, ତାହେଲେ କ'ଣ ନା ଯେକୌଣସି ପନ୍ଥା ଆପଣେଇଲେ ବି ସେଇଟା ଉଚିତ ବୋଲି କୁହାଯାଏ। ଯଦି ତୁମର କିଛି କ'ଣ ଭାବନା, ଇଣ୍ଟେନସନ୍ ଭୁଲ ଥିବ, ତାହେଲେ ସେଇଟା ଭୁଲ ବୋଲି ହିଁ ଧରାଯିବ। ହେଲା, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ନେକ୍ସଟ ହେଲା ଶାସକଙ୍କ ଗୁଣ, lion and fox strategy. Machiavelli କହିଥିଲେ ଯେ ଜଣେ ଶାସକଙ୍କ ପାଖରେ ସିଂହ ପରି ଶକ୍ତି ଆଉ ବିଲୁଆ ପରି ଚତୁରତା ରହିବା ଆବଶ୍ୟକ। ହେଲା, ମାକିଆଭେଲି କହିଥିଲେ ଜଣେ ଶାସକ ବା ରାଜା ସେ ସିଂହ ଭଳିଆ କ'ଣ ଶକ୍ତି, ହେଲା, ସିଂହ ଭଳିଆ ଶକ୍ତି କ'ଣ, ସିଂହ ହେକ୍, ସିଂହ ରାଜା ନା, ସିଏ ହେକ୍ କରିଦେଲା ପରେ ତା ହେଟାଳରେ ସମସ୍ତେ ଚୁପ୍, ତାର ସେଇଟା ପାୱାର ଗୋଟେ। ସେମିତି ବିଲୁଆ ପରି ଚତୁର ମାନେ ବୁଦ୍ଧିମାନ ହେବା ଆବଶ୍ୟକ। ଶତ୍ରୁକୁ ଡରାଇବା ପାଇଁ ଶକ୍ତି ଆଉ ଷଡ଼ଯନ୍ତ୍ର ବୁଝିବା ପାଇଁ ବୁଦ୍ଧିର ପ୍ରୟୋଗ କରିବା ଉଚିତ। ହେଲା, ଶତ୍ରୁକୁ ଡରାଇବା ପାଇଁ କ'ଣ କ'ଣ ଦରକାର ନା ଶକ୍ତି ଦରକାର, ଆଉ ଷଡ଼ଯନ୍ତ୍ର ବା କୂଟନୀତିକୁ ବୁଝିବା ପାଇଁ ବୁଦ୍ଧି ଦରକାର। ଭଲ ଭୟ ଓ ଭଲ ପାଇବା, ଫିଅର୍ ଆଣ୍ଡ ଲଭ୍। ତାଙ୍କ ମତରେ ଜଣେ ଶାସକ ପ୍ରଜାମାନଙ୍କ ଦ୍ୱାରା ଭଲ ପାଇବା ଅପେକ୍ଷା ଭୟଭୀତ କରିବା ଅଧିକ ନିରାପଦ।
ହେଲା, ତାଙ୍କ ମତରେ କ'ଣ ନା ଜଣେ ରାଜା ମାନେ ରାଜାକୁ ପ୍ରଜାମାନେ ଭଲ ପାଇବା ଅପେକ୍ଷା ଡରିବା ଅଧିକ ଭଲ, କାରଣ ଭୟ ହିଁ ତାଙ୍କୁ କ'ଣ କରିଥାଏ ନା ନିୟନ୍ତ୍ରଣ କରିଥାଏ। ହେଲା, ଭୟ ଯୋଗୁଁ ସେ ନିୟନ୍ତ୍ରଣରେ ରହିଥାନ୍ତି। କିନ୍ତୁ ଶାସକ ଯେପରି ପ୍ରଜାଙ୍କ ଦ୍ୱାରା ଘୃଣିତ ନୁହନ୍ତି, ସେଥିପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ହେଲା, ରାଜାଙ୍କ ପ୍ରତି ଭୟ ରହିବ, କିନ୍ତୁ ରାଜାଙ୍କୁ ଘୃଣା କରିପାରିବେ ନାହିଁ। ହେଲା, ରାଜା ଏଭଳି କାମ କରିବେ ଯେମିତିକି ପ୍ରଜାମାନେ ଡରିବେ, କିନ୍ତୁ ଘୃଣା କରିବେ ନାହିଁ। ନେକ୍ସଟ ହେଲା ମାନବ ପ୍ରକୃତିର ବାସ୍ତବବାଦୀ ଦୃଷ୍ଟିକୋଣ। ହେଲା, ମାନବ ପ୍ରକୃତିର ବାସ୍ତବବାଦୀ ଦୃଷ୍ଟିକୋଣ। ମାକିଆଭେଲି ମଣିଷକୁ ସ୍ୱାର୍ଥପର, କୃତଘ୍ନ ଏବଂ ଲୋଭୀ ବୋଲି ବର୍ଣ୍ଣନା କରିଛନ୍ତି। ମାକିଆଭେଲି ମଣିଷ କହିଛନ୍ତି ମଣିଷ ହେଉଛି ସ୍ୱାର୍ଥପର, ମଣିଷ ହେଉଛି ଲୋଭୀ ଆଉ କ'ଣ ଦୁଷ୍ଟ ବୋଲି ମଧ୍ୟ କହିଛନ୍ତି। ସେଥିପାଇଁ ଶାସକ ସର୍ବଦା ସତର୍କ ରହିବା ସହ ଶକ୍ତି ପ୍ରୟୋଗ କରି ନିୟନ୍ତ୍ରଣ ରଖିବା ଜରୁରୀ। ହେଲା, ଏଇଟା କାହାକୁ ନା ଶାସକଙ୍କୁ ପରାମର୍ଶ ଦେଇଛନ୍ତି ଯେ ଶାସକ ସବୁବେଳେ ସତର୍କ ରହିବା ଆବଶ୍ୟକ। ଧର୍ମ ଓ ରାଜନୀତି। ସେ ରାଜନୀତିକୁ ଧର୍ମରୁ ସମ୍ପୂର୍ଣ୍ଣ ମୁକ୍ତ ରଖିବାକୁ ଚାହୁଁଥିଲେ। ହେଲା, ମାକିଆଭେଲି କ'ଣ କହୁଥିଲେ ନା ରାଜନୀତିକୁ ଧର୍ମରୁ ସମ୍ପୂର୍ଣ୍ଣ ଅଲଗା ରଖିବାକୁ ଚାହୁଁଥିଲେ। ତାଙ୍କ ମତରେ ଧର୍ମକୁ କେବଳ ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ ଏକ ସାଧନ ଭାବରେ ବ୍ୟବହାର କରାଯାଇପାରେ। ମାକିଆଭେଲିଙ୍କ ମତରେ ଧର୍ମକୁ କେବଳ ଶୃଙ୍ଖଳିତ ରହିବା ପାଇଁ ସାଧନ ଭାବରେ ଗ୍ରହଣ କରିବା ଉଚିତ, କିନ୍ତୁ ଏହା ଶାସନରେ ବାଧା ସୃଷ୍ଟି କରିବା ଅନୁଚିତ। ହେଲା, ରାଜନୀତିରେ ଧର୍ମକୁ ବ୍ୟବହାର କରିବା ଅନୁଚିତ। ଭାଗ୍ୟ ଓ ପୁରୁଷାର୍ଥ, ଫର୍ଚୁନା ଆଣ୍ଡ ଭର୍ଚୁ। ମାକିଆଭେଲିଙ୍କ ଅନୁସାରେ ସଫଳତା ପାଇଁ ଭାଗ୍ୟ ଏବଂ ଶାସକଙ୍କ ନିଜସ୍ୱ ଦକ୍ଷତା ବା ସାହସ ଉଭୟ ଆବଶ୍ୟକ। ମାକିଆଭେଲିଙ୍କ ଅନୁସାରେ ସଫଳତା ପାଇବା ପାଇଁ ଭାଗ୍ୟ ଆଉ ଶାସକଙ୍କ ନିଜର ଦକ୍ଷତା ରହିବା ଆବଶ୍ୟକ। ଜଣେ ଦକ୍ଷ ଶାସକ ନିଜ ବୁଦ୍ଧି ଓ ସାହସ ବଳରେ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ନିଜ ସପକ୍ଷରେ ଆଣିପାରନ୍ତି। ହେଲା, ଜଣେ ଦକ୍ଷ ଶାସକ ବା ଯୋଗ୍ୟ ଶାସକ ନିଜ ବୁଦ୍ଧି ବା ସାହସ ବଳରେ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ମଧ୍ୟ କରିପାରନ୍ତି ବା ପ୍ରତିକୂଳ ପରିସ୍ଥିତିକୁ ନିଜ ସପକ୍ଷରେ ଆଣିପାରନ୍ତି। ବୁଝିହେଲା? ସଂକ୍ଷେପରେ ମାକିଆଭେଲିଙ୍କ ଚିନ୍ତାଧାରା ଆଦର୍ଶବାଦ ଅପେକ୍ଷା ବାସ୍ତବବାଦ ଉପରେ ଅଧିକ ଆଧାରିତ ଥିଲା। ହେଲା, ମାକିଆଭେଲିଙ୍କ ଚିନ୍ତାଧାରା କ'ଣ ଥିଲା ନା ଆଦର୍ଶବାଦ ଅପେକ୍ଷା ବାସ୍ତବବାଦ, ରିଅଲିଜିମ୍ ଉପରେ ଅଧିକ ଆଧାରିତ ଥିଲା। ହେଲା, ଏଇଟା ଥିଲା କ'ଣ ନା ମାକିଆଭେଲିଙ୍କ ଚିନ୍ତନର ବୈଶିଷ୍ଟ୍ୟତା ଆଉ ହେଲା ମାକିଆଭେଲିଙ୍କ ଅବଦାନ। ଓକେ, ଦୁଇଟା ଭିତରୁ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ହେଉଛି ଗୋଟେ। ଏଇଟା ଅର୍ରେ ଏ କୋଶ୍ଚିନ୍ଟା ରହିବ। ଆ ଭିତରୁ ଯେଉଁଟା ବି ତୁମେ ଆନ୍ସର୍ ଲେଖିଲେ ଠିକ୍ ହିଁ ହେବ। ବୁଝିଲା? ଆଉ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଆଉ ପ୍ରିଭିୟସ୍ ଆଗ ଭିଡ଼ିଓ ଗୁଡ଼ା ଯଦି ବି ଦେଖିନ, ଦେଖିଛ ଯଦି ଭଲ କଥା, ଯଦି ବି ଦେଖିନ ନେଇ ପ୍ଲେଲିଷ୍ଟ ଚେକ୍ କର। ଓକେ, ଆଉ ଯାହା ବି ତୁମର ନିଡ଼୍ ଅଛି ତାକୁ କମେଣ୍ଟରେ ମୋତେ ଜଣାଅ। ଓକେ,